ବସ୍ତା ବ୍ଲକ ଅନ୍ତର୍ଗତ ବାରୁଣଗଡ଼ିଆ ପଞ୍ଚାୟତର ସଦାନନ୍ଦପୁର ଗ୍ରାମରେ ଅଷ୍ଟମତମ ବାର୍ଷିକ ସଂଗ୍ରାମ କେଶରୀ ସାହୁ ମେମୋରିଆଲ ଅଲ୍ ଇଣ୍ଡିଆ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଭଲିବଲ କୋଚ୍ ତଥା ପୋଲିସ ବିଭାଗର ଏସ୍ଆଇ ନିରଞ୍ଜନ ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପିସିସି ମୁଖପାତ୍ର ସୁଦର୍ଶନ ଦାସ ଯୋଗଦେଇ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ କରିବା ସହ ଅଲ୍ ଇଣ୍ଡିଆରୁ ଆସିଥିବା ଖେଳାଳିମାନଙ୍କୁ ନବବର୍ଷର ଶୁଭେଚ୍ଛା ଦେବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ଜଏଣ୍ଟ ସେକ୍ରେଟାରୀ ଓଡ଼ିଶା ଭଲିବଲ ଆସୋସିଏସନର ତଥା ଜିଲ୍ଲା ଭଲିବଲ ଆସୋସିଏସନ ସମ୍ପାଦକ ଜଗଦୀଶ ବେହେରା, ବାଲେଶ୍ୱର ଭଲିବଲ ଆସୋସିଏସନ ମେମ୍ବର ଏବଂ କୋଚ୍ ଜନ୍ମେଜୟ ଦେ, ପୂର୍ବତନ ନ୍ୟାସନାଲ ଭଲିବଲ ଖେଳାଳି ପୂର୍ଣ୍ଣଚନ୍ଦ୍ର ଚକ୍ରବର୍ତ୍ତୀ, ପୂର୍ବତନ ନ୍ୟାସନାଲ ଭଲିବଲ ଖେଳାଳି ବଂଶୀଧର ବରାଳ, ସ୍ଥାନୀୟ ସରପଞ୍ଚ କରୁଣାକର ମଲ୍ଲିକ ପ୍ରଦୀପ ଯୋଗ ଦେଇଥିଲେ। ଏହି ଲିଗ୍ ଟୁର୍ଣ୍ଣାମେଣ୍ଟରେ ଛଅଟି ଭଲିବଲ ଦଳ ଅଂଶଗ୍ରହଣ କରିଥିଲା ବେଳେ ଉଦ୍ଘାଟନୀ ମ୍ୟାଚ୍ ଛତିଶଗଡ଼ ରାୟପୁର ୟୁନିଭର୍ସିଟି ଓ ରାୟଗଡ଼ ଉତ୍ତରାଖଣ୍ଡ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଥମ ମ୍ୟାଚ୍ ରାୟପୁର ୟୁନିଭର୍ସିଟି ଦଳ ଛତିଶଗଡ଼ ରାୟଗଡ଼ ଦଳକୁ 2-1 ସେଟ୍ ପରାସ୍ତ କରି ବିଜୟୀ ହୋଇଥିଲା। ନ୍ୟାସନାଲ ରେଫରୀ ରାଜେଶ ଦାସ ଓ ଶ୍ରୀକାନ୍ତ ନାୟର ପରିଚାଳନା କରିଥିବା ବେଳେ କ୍ରୀଡ଼ାବିତ୍ ନିରଞ୍ଜନ ବେହେରା ଅତିଥି ପରିଚୟ କରିବା ସହିତ ମ୍ୟାଚ୍ର ବିବରଣୀ ପ୍ରଦାନ କରିଥିଲେ। ଏହି 2 ଦିନ ଧରି ହେବାକୁ ଥିବା ଟୁର୍ଣ୍ଣାମେଣ୍ଟକୁ ନ୍ୟାସନାଲ ରେଫରୀ ଧନଞ୍ଜୟ ତ୍ରିପାଠୀ, ସଞ୍ଜୀବ ପଣ୍ଡା, ରଞ୍ଜନ କୁମାର ସାହୁ, ପ୍ରତିମା ନାୟକ, ରାଜେଶ ଦାସ ଓ ଶ୍ରୀକାନ୍ତ ନାୟକ ପରିଚାଳନା କରିବେ ବୋଲି ସ୍ୱର୍ଗତ ସଂଗ୍ରାମ ବାପା ତଥା ଆୟୋଜକ ସୁଦର୍ଶନ ସାହୁ ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।